Hello, hi friends, good morning, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମ ପରିବାରର ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏଇ ଦେଖନ୍ତୁ, ଠାକୁରଙ୍କ ପୂଜା କାମ ହେଇଯାଇଛି। ଆଉ ରାମ ବସିକି ପଢ଼ୁଛି ପଢ଼ୁଛି, ସେଠୁ ମଝିରେ ମଝିରେ ଉଠିକି ଆସି ମୋ ପଛେ ପଛେ ବୁଲୁଛି। ଆଉ ଝାଳ ଏତେ ଜୋର ଗରମ ଆଜି ହେଉଛି, ସୀମା ବାହାର ନା ବୋଉ? ଆଜି ହଁ।
କାଲିଠୁ ତ ହଉଛି।
ପରଦିନଠୁ ଟିକେ ଟିକେ ହେଉଛି। ପରଦିନଠୁ, କାଲିଠୁ ଏତେ ଜୋର କଣ? ଠାକୁରର ଭିତରେ ଅଙ୍ଗୁର ରଖା ହେଇଛି, ଅଙ୍ଗୁର ଦିଅ ଖାଇବାକୁ ନାତିକି। ଗାଧେଇନି ବୋଲି ଏଇଥିପାଇଁ ଅଲ ଅଲ ହଉଛି ବାହାରେ। ମୁଁ କହିଲି, କ'ଣ ଫୁସୁ ଫୁସୁ ହଉଛି କାନ ପାଖରେ? ତ ସାଙ୍ଗମାନେ, ଆଉ ଆପଣ ଭିଡ଼ିଓଟାରେ କଣ୍ଟିନ୍ୟୁ ରହିକି ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା।
ଇପି ହବ।
ଏତିକି ପତଳା ହେଇଛି କି ନାଇଁ ଆମ୍ବ ସରା ସାଙ୍ଗମାନେ? ପୁରା ଏତିକି ପତଳା। ଇଏ ଖାଲି ମା ମା କେତେବେଳେ ହବ?
ମୁଁ କହୁଥିଲି।
ମା କେତେବେଳେ କାଢିଥିଲୁ, ମୁଁ ଖାଇବି।
ମୁଁ କହୁଥିଲି, ହେତିକି ପକେଇଥିଲେ ଏପର୍ଯ୍ୟନ୍ତ ହେଇସାରନ୍ତାନି।
ହୁଁ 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 ସର୍ବଜ୍ଞ ବର୍ଷା ହଉଥିଲା, ନିଜେ ପକେଇଦେଲୁନି ତାଙ୍କୁ ଗୋଟେ ବସେଇ ଦଉନି ବୋଉ।
ଆଉ କଣ ଦିନଟେ ଦିନ କଣ ଦିନଟେ
ଏଇଟାକୁ କଣ ବସେଇ ଦଉନି?
ଦିନ
ମା ବସେଇଲୁ, କଣ ଚାଲୁନୁ ଆମ୍ବ ସରା ପକେଇବୁ।
କଣ ଦିନଟେ ବର୍ଷା ପକେଇଦେଲେ କଣ ହେଇଗଲା?
ଦିନ ସାରା ଏଇଠି ହଉନି। ହଁ, ବଡି ପକେଇବା।
ଦିନ ସତରେ।
ଏଠି ନୁହଁ, ବାଟି ହଉନି ସାଙ୍ଗମାନେ, ଗ୍ରାଇଣ୍ଡର କରେଣ୍ଟ ଯୋଗୁ ଚାଲୁନି। ବଡି ପକା ହବ ଆମର, ବଡି ପକେଇବା। ତ ସାଙ୍ଗମାନେ, ଆଜି ମୁଁ ସକାଳୁ ଟିକେ ବନଉଛି ମ୍ୟାଗି ଆଉ
ମ୍ୟାଗି ନୁହେଁ, ପିଉରା।
ମ୍ୟାଗି ଗୁରା।
ମ୍ୟାଗି ପିଉରା।
ମ୍ୟାଗି ଟିକେ ବନଉଛି, ପାଟି ବନ୍ଦ ରଖେ। ସକାଳୁ ଟିକେ ବନଉଛି ମ୍ୟାଗି। ଆଉ ସେପଟେ ବୋଉଙ୍କ ପାଇଁ, ମୋ ପାଇଁ ବସେଇଛି ଚା। ମୁଁ ଟିକେ ଚା ପିଇବି। ଆଉ ଗରମ ଏତେ ଜୋର ହଉଛି, ବିଶ୍ୱାସ କରିବେନି, କାନ୍ଦ ଲାଗୁଛି ଖାଲି। ରୋଷେଇ ଘରେ ଗୋଡ଼ ଦେବାକୁ ଇଚ୍ଛା ହଉନି, ଏତେ ଜୋର ଗରମ ହଉଛି। ଉପର ଘରକୁ ଏତିକି ଗରମ ହେଲା।
ଭଲ ହେଇଛି, ଭଲ ହେଇଛି।
ଭଲ ହେଇଛି। ଅଭଲଟା କଣ ଭାଇ କହିଗଲା କିରେ?
ଭାଇ କେ ଜାଣି, ସେ ପଡ଼ିଆରେ ବୁଲୁଛି।
ଏଁ?
ଭାଇ ସବୁଦିନ ମତେ କହୁଛି, ମୁଁ ଯାଉଛି ପଡ଼ିଆରେ ବୁଲୁଛି, ଆମେ ଖେଳି ଯାଉଛୁ।
ହଁ, ଏମିତି କଥା କହୁଛି ସେ। ଗେଲ ଚାଲିଛି। ବୁଢାଟେ ହେଲାଣି, ମା ପାଖେ ଗେଲ ହଉଛି। ସେ ତ କହୁଛି ମୁଁ ଦିନକୁ ଦିନ ଛୁଆ ହେଇଯାଉଛି। ସେ ଦିନକୁ ଦିନ ଛୁଆ ହେଇଯାଉଛି ନା ବୋଉ? ଏରା କହିଲେ ପାଟି ବନ୍ଦ। ଏଇ ତାଙ୍କ ଏକ କଣ ହବ ବାଳୁଙ୍ଗା, ତୋ ବଳକୁ ତାଙ୍କ ଦେହ। ଏଇଟା ରାମର ମ୍ୟାଗି ଆସିଲା, ରାମର ମ୍ୟାଗି, ବୋଉଙ୍କର ଚା, ମୋର ଚା।
ମତେ ଦେଲନି ଚା।
ହବ ବୋଲି ଥୁଆ ହେଇଛି ଏଠି।
ମତେ ଦେଲନି ଚା।
ତମକୁ ଚା ଚା ମରିଗଲା।
ରୁହ ରୁହ।
ମୁଁ ଯୋଉ ସେ ଦିଦିକି ଦେଖିବାକୁ ପଳେଇଲି, ସେ ଯୋଉ ସଜ ହେଇକି ନାଚ କରିବାକୁ ଯାଉଛନ୍ତି ସମ୍ବଲପୁରୀ ଶାଢୀ ହେରିକା ପିନ୍ଧିକି। ହଁ, ରାମ ଯୋଉଠି ଯାଉଛି ସେ ଯାଉଛି କି ଏଇ ଝିଅଟି। ମୁଁ ତମକୁ କଣ ଡାକୁଲି, କହିଲେ ଆସ ଦେଖିବ ତ ଗଲନି। ସେ ପୁରା ଖୋସା କରିକି ସମ୍ବଲପୁରୀ ଶାଢୀ ଏଇ ଯାକେ ଛୋଟ କରିକି ପିନ୍ଧିକି ଆଉ ସଜବାଜ ହେଇକି। ଏ ରଜ ଆସିଲାଣି ତ, କଳାପଥର ମହୋତ୍ସବ ହବ। ଯୋଉ ରଜ ପେଣ୍ଡାଲ କରିବେ, କଳାପଥରିଆ କରିବେ, ଯୋଉ ଲେମ୍ବେରୀ ବାଲା ସେମାନେ ତାଙ୍କର ଡାକିବେ ସବୁ ପିଲାଙ୍କୁ ନାଚ କରିବାକୁ, ଶିଖା ହଉଛି, ତାକୁ ପ୍ରାକ୍ଟିସ କରାହଉଛି। ତ ସେଇ ସଜବାଜ ହେଇକି ଯାଉଥିଲା, ମୁଁ ଦେଖିବାକୁ ବିକଳ ଜାଳ ସବୁ ସିନ୍ କରିକି ଧାଇଁଛି ବାହାରକୁ ଦେଖିବାକୁ। ବୋଉ ଡାକିଲି, ବୋଉ ଆଉ ଜାଣିପାରିଲେନି ମୁଁ କଣ କହିବି ନା ବୋଉ? ଜାଣିପାରିଲନି? ମୁଁ ଡାକିଲି, କହିଲି ଆସୁନ ଦେଖିବ, ସଜ ହେଇକି ଯାଉଛି ସେ ନାଚ କରି।
ଏ ପରୀକ୍ଷା।
ଗୋଟେ ଷ୍ଟଲଟେ ଆଣିକି ଘୋଡି ହେଲା ଘରୁ, ଘୋଡି ହେଇକି ଗଲା। ନାଚ ମାଡ଼ିବା ମଜାରେ
ତାର ଗୋଟିଏ ଝିଅ ଆସି କହୁଛି ଦିଟା।
ନାଇଁ ନାଇଁ, ଗୋଟିଏ ଅଛି।
ଦିଟା ଝିଅ ଯାଉଛନ୍ତି।
ଦିଟା ନୁହଁ।
ଭାଇର ଝିଅ ନା ଝିଆରୀ ଗୋଟେ? ଝିଆରୀ ତାଙ୍କର। କାହା ଝିଅ, ଭଉଣୀର ଝିଅ ନା ଭାଇର ଝିଅ କେଜାଣି କିଏ ଝିଆରୀ। ନାଇଁ, ରଖିନାହାନ୍ତି। ସେ ବେଳେ ବେଳେ ଆଉଛି, ଛୁଟି ବେଳେ ଯେତେବେଳେ ପଳଉଛି ପୁଣି ସ୍କୁଲ ଖୋଲା ହେଲେ। ଏ ହେଇଗଲା ସାଙ୍ଗମାନେ ସକାଳର ଆମର ସବୁ ଟିଫିନ।
ମ୍ୟାଗିରେ ହାତ ମାରିବନି।
ନାଇଁ, ମୁଁ ହାତ
ଆଉ କରିଲା ତ ହାତ ମାଇଲା, ଆଉ ଏଇନୁକା ହାତ ମାରିବନି?
ମୁଁ ଥଣ୍ଡା କରୁଛି ତାର, ଚିଲେଇଲାଣି ଆଡୁ। ମୁଁ ଥଣ୍ଡା କରିଦଉଛି, ସେ ଆଇଲେ ଖାଇବ ବୋଲିକି। ମୁଁ ରୋଡ ବାଟରେ ମ୍ୟାଗିରେ ହାତ ମାରିବନି, ଆମେ ମାରୁନୁ।
ହଁ, ସେ ହେଇଟା ଖାଲି ଅଗିଲା ତା କଲି ଯେତକ ବାହାରିଛି ଇଏ ତ ରହିବନି, ତ ରହିବିନି ଯୋଉଟା କଅଁଳିବ ସେଟା।
ଏନା ଆମ୍ବ ସରା ପକେଇବା ଦେଇକି ହାତ କଲେ।
ଏବେ ପାଣିରେ ଆମ୍ବ ବତୁରା ହେଇଛି, ଏମିତି ହବ।
ଧୋଇକି ତାକୁ ଛଡ଼େଇକି।
ଏଇ ଚାଲିଛି ଶାଗ ଗଛ ସାଙ୍ଗମାନେ। ଆଉ ଆଜି ଆମର ଟିକେ ପଖାଳ କରିଛୁ ଖାଇବା ପାଇଁ, କାରଣ ଗରମ ପ୍ରବଳ ହେଉଛି। ତ ସେଇଥିପାଇଁ ମନ ହେଲା କେବେଠୁ ପଖାଳ ନା, ବହୁତ ଦିନ ହେଇଗଲାଣି ପଖାଳ ଆମେ ଖାଇନୁ ସମସ୍ତେ ତ।
ହେନ୍ତି ବି ବହୁତ ଦିନ ହେଲା ଆମେ ଛାତ ଉପରେ ବସିକି ପଖାଳ ଖାଇନି।
ଏ ବୋପା ଭାଇ ଲୋ, ଏ ଖରାରେ।
ଶୀତ ଦିନିଆ କଥା ମନେ।
ଏଇଟା ଶୀତ ଦିନିଆ କଥାରେ ପୁଅ, ଏ ଦିନେ କହନା ଛାତ ଉପରକୁ ଯିବାକୁ।
କଣ ପାଇଁ?
ଛାତ ଉପରକୁ ଯିବୁ ବିରୁଡ଼ି ମାଇଲା ଭଳିଆ ଲାଗୁଛି।
କଣ ଛାତ ଉପରେ କରିବ?
ବିରୁଡ଼ି ଯେମିତି 100 ବିରୁଡ଼ି ଏକା ସାଙ୍ଗରେ ଏକାଠି ହେଇକି କାମୁଡୁଛନ୍ତି। ଆଉ ବୋଉ କାଲି ଯୋଉ ଗାଁକୁ ଯାଇଥିଲେ, ନେଇକି ଆସିଥିଲେ ଶାଗ, ତ ସେ ଶାଗ ଥୁଆ ହେଇଥିଲା ଫ୍ରିଜରେ।
ଆମ୍ବ ଛଡ଼ା, ଆମ୍ବ ଛଡ଼ା, ଆମ୍ବ।
ଏ ବୋପା ମା, ଇଏ ରଖିକି ଖୁଆଇ ଦଉନି ସେ ଆମ୍ବ ସରା, ପେଟ ପିଲା ଖାଇଦବ ସେ।
ଖଣ୍ଡେ ଅଗିଲା ଏବେ ଟିକେ ଛିଡ଼ା ହେଇକି ଚାଖା ହେଲା, କହିଲା ଚାଖା ହେଇଛି ଯେ, କହୁଛି ଏଥିରେ ଆଉ ଚିନି ପକା, ଖଟା ଲାଗୁଛି।
ଏ ଶୁଖିଲେ ସିନା ମିଠା ଲାଗିବ, ତ ତ ସମ୍ବଳା ପଡ଼ିବନି କେମିତି ହବ? ଯାହା ହଉଛି ଟୋକା ଖଣ୍ଡେ ଚିନିକି ଚାଖି ସାରିଲାଣି। ଏ ଭଗବାନ, ସିଏ ତମେ ଇଆଡ଼େ ପକେଇ ପକେଇ ଯା, ସିଆଡ଼େ ଖାଇ ଖାଇକି ଯାଉ।
ମଲା ଆର ବର୍ଷ ଏମିତି କଲେ ଏଇ ଟୋକି ଗୁରାକ ଆସିବେ, ମାନେ ମୁଁ ଟିକେ ଯାଇଦେବି, ପଶିଯିବେ, ଖଣ୍ଡେ ନାଖେ ଛିଣ୍ଡେଇକି ବୁଡ଼ିକି ନେଇଯିବେ। ସମସ୍ତେ ଏମିତି କଲେ, ମୁଁ କହୁଛି ଖଣ୍ଡେ ଖଣ୍ଡେ ଖାଉଛି ନା ବିଡ଼ି ନେଇଯାଉଛି।
ମୋ ଝିଆରୀ ମାନେ, ସାଙ୍ଗମାନେ।
ଆଉ କିଏ ଗୋଟେ ସେଥିରୁ ନ ପାଇଲା, ସେ କହିଲା ବଡ଼ ମା ତ ଆମ୍ବ ସାରା ଖାଇଗଲେ, ହାତ ଗୋଡ଼ ଖାଇ ଟୋକିଏ କଣ କଲେ ଫାଟ ହେଇକି ସବୁ ହସି ହସିକା ଗୋଡ଼।
ଆମେ ବୋଉଙ୍କର ମୋର ଯୁଆଡେ କାମ କରି ଯାଉଛୁ ସାଙ୍ଗମାନେ, ଫ୍ୟାନ୍ ଟାକୁ ସାଙ୍ଗରେ ଧରି ଯାଉଛୁ। ରହି ହଉନି ବିନା ଫ୍ୟାନ୍। ଠାକୁର ପୂଜା ହେଲା ଫ୍ୟାନ୍ ମରା ହେଇକି, ଆଉ ରହି ହଉନି ଆଜି ଫ୍ୟାନ୍ ଫ୍ୟାନ୍।
ଭାଗବତ ବୋଲା ହଉଛି।
ଭାଗବତ ବୋଲା ହଉଛି, ଫ୍ୟାନ୍ ମରା ହେଇକି।
ପୂଜା ହଉଛି, ଆଉ କି କଣ କରିବ?
କଣ କରିବୁ, ଗରମ ତ ଜୋର ହଉଛି, କହିବା କଥା ନାହିଁ।
ଘର ଚେଞ୍ଜ କରିବାକୁ ପଡିବ ଆଉ।
ଘର ତ ଖାଲି ମିଳନ୍ତା, ଘର ଯଦି ଖାଲି ସାଙ୍ଗମାନେ ହେଲୁ ମିଳିଯାଆନ୍ତା, ବୋଉ ସତ କଥା କହୁଛି, ମୁଁ ଏଇ ଗନ୍ଥାପଟା ନେଇକି ଆଗ ପଳାନ୍ତି ଶୋଇବାକୁ, ତା ପଛରେ ଖାଇବାକୁ ପଛରେ ଯାଆନ୍ତି, ଆଗ ପଳାନ୍ତି। ଏଲୁ ହେଲେ ଏଲୁ ଏଲୁ ହେଲେ ଏଲୁ 15 8 ଦିନ ମୁଁ ଘର ସିଫ୍ଟ କରିଦିଅନ୍ତି। କଣ କରିବି, ମୋ ଭାଗ୍ୟଟା କଣ ଚାଲିଛି ମୁଁ କିଛି ଜାଣିପାରୁନି। କାଳିଆ ଯାହା।
କେମିତି ଚଳୁଛ, କେମିତି ଚାଲୁଛ, କେମିତି ଖାଉଛ?
ବୋଉ, ପୋକ ଦେଖିକି ଆସ, ପୋକ ଗୋଟେ ଗୋଟେ ଅଛନ୍ତି ଏଇଠି ଦେଖ, ଶୋଇଛି ଗୋଟେ ପୋକ ଦେଖ।
ମାମା, I ଆଇଲା।
ହଁ ଭାଇ।
I.
I କଣ କଣ?
I ନୁହଁ ସେ, ତମେ ତା କଥା ତମେ ଜାଣିନ, ତମେ ତା କଥା ମୁଣ୍ଡ ପୁରାନା, ମୁଣ୍ଡ ତମର ଖରାପ କରିଦବ ସେ ଦିନେକରେ।
ଦେଖିଲୁ, I ଆଇଲା।
I I ଆଡ଼କୁ ଶାଗ ଦେଇ ଆସିବୁ I.
କଣ ହେଲାଣି?
ପରୀକ୍ଷା 30ରୁ 30 ରହିବାକୁ ଅଧିକ।
30ରୁ 30 ରଖିଛୁ? ଆଜି ପରୀକ୍ଷା ହେଲା? ଏ କାଳିଆ, 30ରୁ 30 ରଖିଛୁ।
ହଉ, ଏଇଠିକି ଆହାରି, ଏଇଠିକି ଫ୍ୟାନ।
ଏଇଠିକି ଆସ ବାବା, ବାବା।
ଆହା ଝାଳ।
ଏଇଠିକି ଟେବୁଲ ଫ୍ୟାନ୍ ଆସରେ, ମୁଁ ମ୍ୟାଗି ନେଇ ଆସୁଛି, ଖାଇଦବ।
ଆ ଆଲା ଏଠିକି ଆ।
ଖାଇବାକୁ ଦେ। ଏଇଠି ବସି ପଡ। ଏଇ ବୋଉ।
ଏଇଠି ବହ, ଏଇଠି ବହ, ଏଇଠି ବହ।
ହଁ, ମୋର ଟିକେ ଓଦା ହେଇଯିବ। ଏଥିରେ ଯୋଉ ବ୍ୟାଡମିଣ୍ଟନ ଖେଳିକି ଆଇଥିଲି, ମୋର ଟିକେ ଓଦା ହେଇଯିବ। ଏଇ ଅଧା ଓଦା ହେଇଯାଇଥିଲି ପୁରା।
ଗଞ୍ଜି ଖେଳେଇ କରୁଥିଲୁ?
ଆଁ?
ଗଞ୍ଜି ଖୋଲିକି କରୁଥିଲୁ?
ଏଇ ଯୋଉ ଶନିବାର ପୁରା ପରୀକ୍ଷା ହେଇଥିଲା ରେ।
ଉଷୁମ ଅଛି ଟିକେ। ହୁଁ, ଉଷୁମ ଅଛି ମ, ବେଶୀ ଥଣ୍ଡା ହେଇନି ନା। ଇପିଟା ଟିକେ ଥଣ୍ଡା, ଯୋଉ ମ୍ୟାଗି ଟିକେ, ମ୍ୟାଗି ହଉ ଇପି ହଉ, ଥଣ୍ଡା ହେଇଗଲେ ଭଲ ଲାଗିବନି ଖାଇବାକୁ। ହାଡୁଆ।
ଏଇଟା ଇପି ନୁହଁ ବୋଧେ?
ମ୍ୟାଗି।
ଇପି ଭଳିଆ, ମ୍ୟାଗି ଭଳିଆ।
ହୁଁ, ମାନେ ସେ ଯୋଉ ତା ଇଏଟା ସମାନ।
ଇପି ଟେଷ୍ଟ ଅଲଗା ଟେଷ୍ଟ।
ତା ମସଲାଟା ଖାଲି ଅଲଗା ଆଉ। ହଁ, ସେଇ ଦୁଇଟା ଏକା ଯାଏ, କିନ୍ତୁ ମସଲାଟା ୟାର ମସଲା ଅଲଗା, ତା ମସଲା। ଗୋଟେ ଲୋକ ସବୁ ସିଜିନକୁ ଉପଭୋଗ କରୁଛନ୍ତି, କହୁଛନ୍ତି ଗରମକୁ ଉପଭୋଗ କର। ମୁଁ କହିଲି, ଗରମଟା ପୁଣି ଉପଭୋଗ କରିବା ଜିନିଷ? ମୁଁ ଆଉ ଶୀତକୁ ଉପଭୋଗ କର, ଗରମରେ ଝାଳ ବୋହି ଯାଉଛି, ଉପଭୋଗ କର।
ଇଏ ଦେଖନ୍ତୁ ସାଙ୍ଗମାନେ, ଆଙ୍କ ଦୁଇ ଭାଇଙ୍କର ପାଠ ପଢ଼ା ଚାଲିଛି। ଆଉ ଭାଇଙ୍କି ଏଠି ଦେଇଦେଇଛି ପଖାଳ ଖାଇବା ପାଇଁ। ଆଉ ପଖାଳକୁ ଆଳୁ ଭଜା, କଲରା ଭଜା, ଆଉ ସାଙ୍ଗେ ସାଙ୍ଗେ ଗରମ ଗରମ ଭାଜିକି ଦେଲି ସଜନା ଶାଗ ଭଜା। ଆଉ ଆମ ପାଇଁ ବା ସବୁ ବସେଇଛି ରୋଷେଇ, କିନ୍ତୁ ଭାଇନାଙ୍କୁ ଭୋକ ଜୋରିଆ। ସେ ଆଜି ଯାଇଥିଲେ ହଳ ବୁଲେଇ, ଏଇ ଯେଉଁ କ'ଣ ବେଙ୍ଗେଳା କରି। ଆମ ବିଲ ଆଜି ହଳ ବୁଲା ହେଉଥିଲା। ଓହୋ, ବେଙ୍ଗେଳା ନୁହଁ, ସରି। ସେ ମୋତେ ଅନଉଛନ୍ତି ବେଙ୍ଗେଳା କହିଦେଲି ବୋଲି। ବେଙ୍ଗେଳା ଧାନକୁ ପକାଯାଏ ହେଲା, ମୋତେ ଆଇଛି ହେଲା। ଭାବୁଛ କ'ଣ କିଛି ଜାଣିନି? ମୁଁ ଜାଣିଛି ଯେ ବେଳେବେଳେ ଏମିତି କହିଦିଏ, ଓଲଟା ପଲଟା କରି ହେଇଯାଏ। ଆଉ ଏଇଥିପାଇଁ ମୁଁ ପ୍ରାୟ ଟାଇମ୍ ସାଙ୍ଗମାନେ କମ୍ କଥା କହେ, କାରଣ ମୁଁ ପ୍ରାୟ ବାହାରିବ ନା କ'ଣ ଧାନ ବିଡ଼ାକୁ ବେଙ୍ଗେଳା କହିଲେ ଧାନ ବାହାରିବ। ମୁଁ ଏଇଥିପାଇଁ କମ୍ କଥା କହେ, କାରଣ ମୁଁ ସବୁବେଳେ ଜାଣିଛି, ମୁଁ ସବୁ ଓଲଟା ପଲଟା କହିଦେଇକି ଥୋଇ ଦେଇଥିବି। ସେଇଥିପାଇଁ ମୁଁ କମ୍ ବେଳେବେଳେ ସବୁବେଳେ କମ୍ କହେ, ଭାବି ଚିନ୍ତିକି କହେ ଯାହା କହେ। କାରଣ ପ୍ରାୟ ଜିନିଷ ବିଷୟରେ ମୋତେ ଜଣା ନାହିଁ, ମୁଁ ସବୁ ଓଲଟା କରିଦିଏ। ମାନେ ଜାଣିଛି ସବୁ ଜିନିଷ, ତା ମାନେ ନୁହଁ ଯେ ମୁଁ ଜାଣିନି, ଜାଣିଛି, କିନ୍ତୁ କିଛି କିଛି ଜିନିଷ ମାନେ ଭାବୁଥିବି ଅଲଗା, କହୁଥିବି ଅଲଗା, ଓଲଟା ହେଇଯାଏ। ମୁଁ ପ୍ରାୟ ଜିନିଷ ଓଲଟା ହିଁ କହିଦିଏ। ତ ସେଥିପାଇଁ ହସ, ମୁଁ ବେଙ୍ଗେଳା ପକା କହିଦେଲି, ଅନଉଛନ୍ତି। ଆଉ ସେ ଯାଇଥିଲେ ଆକ୍ଚୁଆଲି, ହଳ ବୁଲା ହେଇଥିଲା ବିଲରେ, ସକାଳୁ ଯାଇଥିଲେ, ଏବେ ଟିକେ ହେଲା ଆସିଲେ। ଆଉ କାରଣ ହଳ ବୁଲା ହେଲା, ଆମର ଧାନ ବୁଣା ହେବ ରଜ ଠିକ୍, ତ ସେଥିପାଇଁ ଆଗ ବିଲ ଚାଷ କରାହେଲା। ତ ଚାଷ ହେଲା ବିଲ ସବୁ କରିକି ଆସିଛନ୍ତି। ତାଙ୍କୁ ଜୋରିଆ ଭୋକ। ସେ କହିଲେ ମୁଁ ରହିପାରିବିନି, ତମେ ଆଉ ଯାହା ଆଇଟମ୍ କରୁଛ କରୁଥାଅ, ପାଗ ଯୋଗ କରୁଥାଅ, ମୋତେ ଆଗ ଦେଇଦିଅ, ମୁଁ ଖାଇଦିଏ। ତ ପଙ୍ଖାଟା ଲଗେଇଦେବା, ରହି ହେଉନି ବିନା ଫ୍ୟାନ୍ରେ। ସେ କେମିତି ଖାଇବେ ଭାତ? ଆଡ଼େ ଦେହ ମୁଣ୍ଡ ଝାଳ ହୋଇଯାଉଛି ତାଙ୍କର। ସାଙ୍ଗମାନେ, ବାପା ଗାଧେଇକି ପଳେଇ ଆସିଲେଣି ଆଉ ମୋର ପଖାଳ ଖାଇବାକୁ ମୁଁ ସବୁ ଯୋଗଡ଼ା ଯୋଗଡ଼ି କରୁଛି। ଆଉ ରହିଛି ଶାଗଟା ପକେଇ ଦେଇକି ଯୋଗଉଛି, କାରଣ ଛୁଙ୍କଟା ନହେଲେ ପୋଡ଼ିଯିବ। ଆଉ ଇଏ ହେଉଛି ସଜନା ଶାଗ, ମୁଁ ସାଙ୍ଗେ ସାଙ୍ଗେ ଭାଜିଲେ ବାପା ଖାଇବେ, ତାପରେ ଆମେ ବି ଖାଇବୁ। ତ
ମା, ବାବା ଯୋଉ ଅଣ୍ଡା ଟ୍ରେ ଆଣିଥିଲେ ସେଟା ସରିଗଲାଣି। ସବୁ ଖାଇଦଉଛ ତ ତମେ ଲୁଚିକି ବୋଧେ ରାତିରେ ଖାଉଛ। ରହ, ବାବାଙ୍କୁ
ମୁଁ ରାତିରେ ଲୁଚିକି ଖାଇଦେବି ଭାଜି। ତାପରେ ସାଙ୍ଗମାନେ ଗ୍ୟାସ୍ ଆଉ ରୋଷେଇ କରିବାକୁ ତ ଜମାରୁ ବି ସାଙ୍ଗମାନେ ଇଚ୍ଛା ହଉନି। ଇଏ ଦେଖନ୍ତୁ, ମୁଁ ପଖାଳ ପାଇଁ କ'ଣ କ'ଣ ସବୁ କରିଛି। ଆଉ ଏସବୁ ରୋଷେଇ ସବୁ ସାରି ସାରିଲିଣି, ସବୁ ହେଇଯାଇଛି। ମୁଁ ବାଢ଼ି ଦେଉଛି, ଆପଣଙ୍କୁ ଦେଖେଇବି। ବାପାଙ୍କର ଖାଇବାକୁ ଦେଇଦିଏ, ଆଉ ନହେଲେ ତାଙ୍କର ଖାଇବା ଲେଟ୍ ହେଇଯିବ। ସାଙ୍ଗମାନେ, ଇଏ ଦେଖନ୍ତୁ, ଟେଷ୍ଟି ଟେଷ୍ଟି ଗରମ ଗରମ ଶାଗ ଭଜା। ମୋ ଶାଗ ଭଜା ରେଡ଼ି। ଏବେ ବାଢ଼ିବା ପଖାଳ ଖାଇବା ପାଇଁ। ଗ୍ୟାସ୍ ପାଖରେ ଗୋଟେ ପ୍ଲେଟ୍ ଥୁଆ ହେଇଛି, ଆଣିବୁ, ଛୋଟ ପ୍ଲେଟ୍ ଗ୍ୟାସ୍ ଉପରେ। ଯା ଯା, ପାଗ ଅଲଗା କରିଦେ। ପାଗ ତମେ ଲଙ୍କା ଫଙ୍କା ଖାଇବନି, କିଏ ଖାଇବ ନା ବୋଉ?
ହଁ।
ଟିକେ ଟିକେ ସିନା ଲଙ୍କା ଖାଇବା କଥା ଟିକେ ଟିକେ।
ବୋଉ ଦିଅ ରସୁଣ। ମୋ ପାଗ ମୁଁ ଅଲଗା କରିଦେବି, ମୁଁ ଖାଇବିନି ତାଙ୍କ ସାଙ୍ଗେ। କିଏ ବିନା ଲଙ୍କାରେ କିଏ ଖାଇବ? ଯିବନି। ଇଏ ଉଠିକି ଆସନ୍ତା, ଇଆଡ଼େ ପକଉନି, ବହୁତ ସାରା ହେଇ ହେଇ ଆଉଛି ଖଣ୍ଡେ ବାଟ ସେତେବେଳେ। ଏଇ ଦେଖନ୍ତୁ ସାଙ୍ଗମାନେ, ଆମର ଆଜି କ'ଣ କ'ଣ ହେଇଛି। ମୋ ପୁଅ ଅଧା ଚଲ୍ କରିସାରିଲାଣି। ଇଏ ଦେଖନ୍ତୁ, ଆଳୁ ଭଜା, ସଜନା ଶାଗ ଭଜା। ଏଇ ଖଣ୍ଡ ମୁଣ୍ଡ ଅସନା କରିସାରିଲାଣି, ମତେ ଅସନା ଲାଗିଲାଣି ବସିକି ଖାଇବାକୁ। କଣ କଲେଣି ଦେଖିଲ, କଂସାମୂଳ ଅପରଛନିଆ ଛୁଆଟା। ସଜନା ଶାଗ ଭଜା, କଲରା ଭଜା, ଆମ୍ବ, ବାଇଗଣ ଟାଣି ପାଗ, ଶାଗ ଖରଡ଼ା।
ମୋର ଆମ୍ବ ଅଧା ଖାଇଦେଲେ।
ଆରେ, ତଳେ କଣ ପାଇଁ ପକା ହଉଛି?
ଆମ୍ବ ଆମ ରିଙ୍କି କରିକି ପଠେଇଛି। ଆମ୍ବ ଖସି ପଇଲା, ଭଜା କେତେ ଖସି ପଇଲା?
ଭଜା ଖସି ପଇଲା, ଆମ୍ବ ମୁଁ କାମୁଡ଼ି ଛିଡ଼େଇ ପକେଇଛି।
ଦେଖୁଛ ବୋଉ, କଂସା ମୂଳରେ ଆମ୍ବ କାମୁଡ଼ିକି ଛିଡ଼େଇ।
ସେଇଟା ଇଏ କାଟି
ଏ ମୋ ପିଲା।
ବବୁଲା ମୁଁ 4ଟା 4:30 ବେଳକୁ ଆସିବ, ଯିବା ସାଇକେଲ ଦେଖିବାକୁ ମୋ ପାଇଁ।
ଆଜ୍ଞା।
ଟିକେ ଆସିବୁ, ମୁଁ ଯିବୁ ନେବି ମତେ ନେଇକି।
ନୂଆ ସାଇକେଲ ତା ପାଇଁ ଆସିବ କଣ ପାଇଁ?
ଆସିକି କଣ ଚଲେଇବ?
ତା ବାଇକ୍ ଧରିଦେବ।
ହଁ, ଆଉ ଏଇଠୁ ନୁହଁ, କଲେଜ ପଢିଲେ ତାକୁ ବାଇକ୍ ଦିଆହବ। ସେଇଟା ସିଏ ଭାବୁଛୁ ନା ଫୋନ କରିଥିଲା।
ନ ଉଠା ମାନେ ତାଙ୍କୁ ଟିକେ ଭରସା ହଉଛି ସାଙ୍ଗେ ସାଙ୍ଗେ।
ନା, ମୋ ଉପରୁ ଭରସା ଯିବନି, ତୁ କଣ କରୁଛୁ?
ଇଏ ଦେଖନ୍ତୁ ସାଙ୍ଗମାନେ, ପଖାଳ ଭାତରେ ଶାଗ ଖରଡ଼ା ପୁରା ଗୋଳେଇ ଦେଇଛି। କୋଉ ଦେଇ ଫୋନ ଉଠେଇ ଦେ, କୋଉ ଦେ।
କଥା ହେଇଯାଉନା ଟିକେ।
ସେ ଲଙ୍କା ତ କରୁଛି, ଜମାରୁ ବନ୍ଦ ହଉନି।
ଶୋଧି।
ଟିକେ କଲୁ ଖାଲି ମଝି ଲଙ୍କା ଏରା।
ତାତିଯିବ ହାତ।
କଲୁ ଖାଆନ୍ତି ନା।
ହେଇଗଲା ସାଙ୍ଗମାନେ, ଶାନ୍ତି ଖାଇବା।
ଜାଡ଼ିଛି ଶାଗ ଖରଡ଼ା।
ଜାଡ଼ିଛି ନା ତାତିଛି?
ଜାଡ଼ିଛି।
ରାମୁନି ଯେମିତି କହୁଛି।
ବରଫ ଖାଇଲେ ପାଟି ତାତି ଯାଉଛି।
ସାଙ୍ଗମାନେ, ଖାଇବା ପିଇବା ସବୁ ଶେଷ ଆଉ ମୁଁ ହାତ ଧୋଇକି ପଳେଇ ଆସିଲିଣି। ଆଉ ଘର ସବୁ ସଜାଡ଼ି ଦେଲି, ଯାହା ଯେଉଁଠି ଯେମିତି ରଖିବା କଥା। ଭାତ ହେରିକା ସବୁ ପଖାଳା ପଖାଳି କରିଦେଲି। ଆଉ ଆଜି ପଖାଳ ଖାଇକି ଶାନ୍ତି ଲାଗୁଛି। ହାତ ପୁରା ଶାଗ ଖରଡ଼ା ଶାଗ ଖରଡ଼ା ବାସ୍ନା ହେଉଛି। ଆଉ ଆମର ରିଙ୍କି ଆଜି ବଢ଼ିଆ ସେ ଶାଗ ଛୁଙ୍କ କରିଥିଲା, ବଢ଼ିଆ ସେ କରିକି ପଠେଇଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହ କଥା ହେବି, ଦେଖା ମଧ୍ୟ ହେବି। ରହିଯାଉଛି, ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ବାଏ ବାଏ।